ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆପଣମାନେ ଦେଖିପାରୁଥିବେ ମୁଁ ଆସି ପହଞ୍ଚି ଯାଇଛି ଆମର ମାଆଙ୍କ ପୀଠ ହିଙ୍ଗୁଳା ମେଳାରେ। ତ ଚାଲନ୍ତୁ କିଛି ଦେଖେଇବି ଆମ ମାଆଙ୍କଠାରେ କେମିତି କ'ଣ ସବୁ ଭିଡ଼, କେମିତି କ'ଣ ସବୁ ଯାତ୍ରା ହେଉଛି। ତ ଏଠି ହେଉଛି ଗୋଟେ ଦିନ ହୁଏ ହିଙ୍ଗୁଳା ମେଳା। ତ ଚାଲନ୍ତୁ ଦେଖେଇବି କେମିତି କ'ଣ ଲୋକ ଆସିଛନ୍ତି, ପୁରା ବୁଲିକି ମେଳା ଦେଖେଇବି। ତ ଚାଲନ୍ତୁ ଦେଖିବା। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ତ ଜୟ ଜଗନ୍ନାଥ ସାଙ୍ଗମାନେ। ତ ଦେଖିପାରୁଥିବେ ଆଜି ହେଉଛି ହିଙ୍ଗୁଳା ମେଳା। ତ ଆଜି ମୁଁ ଆସି ହିଙ୍ଗୁଳା ମାଆଙ୍କ ପାଖରେ ପହଞ୍ଚି ଗଲିଣି। ତ ଦେଖିପାରୁଥିବେ ଇଏ ହେଉଛି ହିଙ୍ଗୁଳା ମାଆଙ୍କ ପାଇଁ କିଛି ଧୂପ, କଦଳୀ, ନଡ଼ିଆ। ତ ଆମେ ଚାଲନ୍ତୁ ଏବେ ଯାଇକି ଆମେ ଫାଷ୍ଟ ତାଙ୍କ କୁଣ୍ଡରେ ପକେଇକି ଆସିବା। ତ ଫ୍ରେଣ୍ଡସ୍ ମାନେ ଦେଖୁଥିବେ ପ୍ରବଳ ଭିଡ଼, ମୋ ପଛପଟେ ଦେଖୁଥିବେ ଆପଣମାନେ ସବୁ। ଇଏ ହେଉଛି ମାଆଙ୍କ ପାଇଁ ସବୁ ନେଇ ଆସିଛି। ଦେଖିବେ ପୁରା ଜୋରଦାର ସେ ଭିଡ଼, ଦେଖିପାରୁଥିବେ ଆପଣମାନେ ସବୁ ପୁରା ଭିଡ଼ ବି ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ବହୁତ ଲୋକ ଆସିଛନ୍ତି। ତ ଏଠି ଗୋଟେ ଦିନ ମେଳା ହୁଏ, ତ ସେଥିପାଇଁ ପ୍ରବଳ ଭିଡ଼। ତ ଚାଲନ୍ତୁ ଏବେ ଆମେ ଯିବା ମାଆଙ୍କ କୁଣ୍ଡ ପାଖକୁ। ତ ସେଠି ଯାଇକି ପ୍ରଥମେ ମୁଁ ନଡ଼ିଆ କଦଳୀ ଦେଇକି ଆସେ, ତାପରେ ଯୁଆଡ଼େ ମୁଁ ନେଇକି ଯିମି ଆପଣମାନଙ୍କୁ, ସବୁଆଡ଼େ ମୁଁ ନେଇକି ଯିମି। ତ ଫ୍ରେଣ୍ଡସ୍ ମାନେ ଏଠି ପ୍ରବଳ ପ୍ରବଳ ଧୂଳି ଉଠୁଛି, ଦେଖିପାରୁଥିବେ କିନ୍ତୁ ପ୍ରବଳ ଧୂଳି ଉଠୁଛି, ଆପଣ ଦେଖିପାରୁଥିବେ। ଫାଇନାଲି ଫ୍ରେଣ୍ଡସ୍ ମାନେ ଆମେ ମାଆଙ୍କ କୁଣ୍ଡ ପାଖରେ ପହଞ୍ଚିଗଲେ, ଦେଖିପାରୁଥିବେ ସେଠି ଆମର ଯଜ୍ଞ ଚାଲିଛି। ଫାଇନାଲି ଆମେ ଫ୍ରେଣ୍ଡସ୍ ମାନେ କୁଣ୍ଡ ପାଖରେ, ମାଆଙ୍କ କୁଣ୍ଡ ପାଖରେ ପହଞ୍ଚିଗଲେ। ତ ଚାଲନ୍ତୁ। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଇଏ ହେଉଛି ମାଆଙ୍କର ଅଗ୍ନିକୁଣ୍ଡ, ଯେଉଁଥିରେ କି ଯେଉଁମାନେ ସବୁ ମାନସିକ ରଖିଥାନ୍ତି, ତ ଏଇଠି କଦଳୀ, ନଡ଼ିଆ, ଧୂପ ସବୁ ଦେଇକି ଯାଆନ୍ତି ଏଇଠି। ଇଏ ହେଉଛି ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମାଆଙ୍କର ପୀଠ, ପୁରା ଗେଟ୍ ସାମ୍ନା ଦେଖିପାରୁଥିବେ। ଏପଟୁ ଆମର ଏଣ୍ଟ୍ରି ହୁଏ, ଏପଟୁ ଆପଣମାନେ ଯାଇପାରିବେ ଦର୍ଶନ ପାଇଁ ମାଆଙ୍କୁ। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ ପ୍ରବଳ ଭିଡ଼। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ ଫାଇନାଲି ଆମେ ଟିକେ ଫାଙ୍କା ଆଡ଼କୁ ଆସିଲେ, ନହେଲେ ପ୍ରବଳ ଭିଡ଼। ମୁଁ ତ କହିପାରୁନି ଏତେ ଭିଡ଼ ଯେ, ମାନେ ଏତେ ଭିଡ଼ରେ ମୋତେ କିଛି କହିବା ପାଇଁ ମାନେ ଇଏ ଟିକେ ଇଏ ଲାଗୁଛି। ଦେଖନ୍ତୁ ଏବେ ଟିକେ ଫାଙ୍କା, ଦେଖିପାରୁଥିବେ ଲୋକ ସେପଟକୁ ପ୍ରବଳ ଭିଡ଼, ଏପଟେ ଟିକେ ଫାଙ୍କା ଅଛନ୍ତି, ଦେଖିପାରୁଥିବେ ଆପଣମାନେ। ଫାଇନାଲି ଆମେ ମେଳା ଭିତରକୁ ମୁଁ ଏଣ୍ଟ୍ରି କରୁଛି। ତ ଦେଖିପାରୁଥିବେ ମୋ ପଛପଟେ କେମିତି ସବୁ ଭିଡ଼, ଆହୁରି ଆଗକୁ ପ୍ରବଳ ଭିଡ଼ ହେଇଯିବ। ତ ଚାଲନ୍ତୁ ମୁଁ ଦେଖାଉଛି। ମେଳାରେ ବହୁତ କିଛି ସବୁ ଖେଳନା କିଛି ଆସିଛି, କୁଲା ପାଛିଆ। ଏଠି ଆମର ଜାଲ ବିକ୍ରି ହେଉଛି, ଯେଉଁ ମାନେ ଆମର ଏଠି ଟିକେ ଲୋକମାନେ ବହୁତ ମାଛ ଧରିବା ପାଇଁ ପ୍ରିୟ। ତ ଏଟା ହେଉଛି ଆମର, ଦେଖିପାରୁଥିବେ ମୁଁ ଆଜି ଗୋଟେ ଗଗଲେସ୍ ଲାଗିଛି, ତ କେମିତି ଲାଗୁଛି ଆପଣମାନେ ସବୁ କମେଣ୍ଟ କରିବେ। ଏଠି ମେଳାରେ ବି ବହୁତ ଲୋକମାନେ ସବୁ ଗଗଲେସ୍ ପିନ୍ଧୁଛନ୍ତି।
ମୁଁ ଗୋଟେ ପିନ୍ଧିଦେଲି, ମାନେ ଏଇଠି ପ୍ରବଳ ଧୂଳି ମୂଳି ସବୁ ଉଡ଼ୁଛି, ତ ସେଥିପାଇଁ ମୁଁ ପିନ୍ଧିଦେଇଛି, ଟିକେ ଆଖି ଟିକେ ରକ୍ଷା ହେବ ସେଥିପାଇଁ। ତ ମୁଁ ଏବେ ମେଳା ଆହୁରି ଭିତରୁ ଭିତରୁ ଯାଉଛି, ତ ଆପଣମାନେ ଦେଖିପାରୁଥିବେ ଆହୁରି ଲୋକ, ପ୍ରବଳ ଲୋକ ଅଛନ୍ତି। ତ ଚାଲନ୍ତୁ ଦେଖେଇବି କେମିତି କ'ଣ ଭିଡ଼। ବ୍ୟାକ୍ କ୍ୟାମେରା କରିଦେଉଛି ମୁଁ। ଫାଇନାଲି ଆପଣମାନେ ପ୍ରବଳ ଭିଡ଼ ଏପଟେ, ଚାରିଆଡ଼େ ଭିଡ଼। ତ ମେଳାରେ ଆପଣମାନେ ଦେଖିପାରୁଥିବେ ବହୁତ କିଛି ଦୋକାନୀ ଆସିଛନ୍ତି ଆମର, ପ୍ରବଳ ଭିଡ଼ ବି। ତ ଭାଇମାନେ ସବୁ କଦଳୀ ମଦଳୀ ନେଇକି ଯାଉଛନ୍ତି, ଦେଖିପାରୁଥିବେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ପ୍ରବଳ ଭିଡ଼। ମୋ ପଛପଟେ ଆପଣମାନେ ଦେଖିକି ଜାଣିପାରୁଥିବେ ପ୍ରବଳ ଭିଡ଼ ମେଳାରେ। ତ ଗାଞ୍ଜା ପଲା ବି ବହୁତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋତେ ପୁରା ଜାକି ଦେଇ ସାରିଲେଣି ନା, ଏବେ ଟିକେ ଫାଙ୍କା ହେଇଗଲେ, ମୋତେ ଆଉ ଜାକୁ ନାହାନ୍ତି ଏବେ।
ତ୍ରେତୟା ଯୁଗର ଯୁଗାନ୍ତକାରୀ ପରମ ପ୍ରେମମୟ ଠାକୁରଙ୍କ ରାମଚନ୍ଦ୍ର ଇଏ ମନ୍ଦିର ମଧ୍ୟ ପ୍ରତିଷ୍ଠା ହେଇଛି ଆପଣମାନଙ୍କ ଦୟାରୁ, ଆପଣମାନଙ୍କ ଶ୍ରଦ୍ଧାରୁ, ଆପଣମାନଙ୍କ ଭକ୍ତିରୁ, ଆପଣମାନଙ୍କ ଭଲ ପାଇବାରୁ। ତ ସେ ମନ୍ଦିର ମଧ୍ୟ ଗଲାବେଳେ ନିଜର ସତ୍ ଉପାର୍ଜିତ ସମ୍ପତ୍ତିରୁ, ସତ୍ ଉପାର୍ଜିତ ଅର୍ଥରାଶିରୁ କିଛି ମାତ୍ର ଦାନ କରିଯାଆନ୍ତୁ ଆଉ ବାରମାଣିକ ଦର୍ଶନ ମଧ୍ୟ ଲାଭ କରନ୍ତୁ। ଗଗନ ପବନ ଆଜି ପ୍ରକମ୍ପିତ ହେଉଛି
ଇଏ ହେଉଛି ଆମ ହିଙ୍ଗୁଳା ମାଙ୍କ ମନ୍ଦିର, ଦେଖିପାରୁଥିବେ ଆପଣମାନେ।
ବ୍ରାହ୍ମଣ ଗୋସାଇଙ୍କର ଏ ମନ୍ତ୍ର ଧ୍ୱନି ଭିତରେ। ୟାରି ଭିତରେ ଧୀରେ ଧୀରେ ସମୟ ପାଖେଇ ଆସୁଛି ପୂର୍ଣ୍ଣାହୁତି ପର୍ବ ଆଡ଼କୁ। 4ଟା ପରେ ପରେ ପୂର୍ଣ୍ଣାହୁତି ପର୍ବ ଆରମ୍ଭ ହେବ। ତେଣୁ ଆପଣମାନେ ନିଶ୍ଚୟ ହେ ମା ଦୁର୍ଗା ଦୁର୍ଗତି ନାଶିନୀ, ହେ ମା ହିଙ୍ଗୁଳେଶ୍ୱରୀ, ସମସ୍ତଙ୍କର କରୁଣା, ସମସ୍ତଙ୍କ ଉପରେ କରୁଣା ଦୃଷ୍ଟି ନିଶ୍ଚୟ ବର୍ଷଣ କରିବେ।
ଇଏ ହେଉଛି ମାଙ୍କ ପୀଠ, ଦେଖିପାରୁଥିବେ ଆପଣମାନେ।
ଶାନ୍ତି ସହିତ, ପ୍ରେମ ସହିତ, ଭାବ ସହିତ ଆପଣମାନେ ନିଶ୍ଚୟ କାଳାତିପାତ କରିବେ, ଏ ବିଶ୍ୱାସ ଅଛି। ଏବଂ ଆପଣମାନଙ୍କର ସର୍ବମଙ୍ଗଳ ପାଇଁ ସେଇ କରୁଣାକାରିଣୀ ମାଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି। ବିଦାୟ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଯିଏ ତ୍ୟାଗର ଏକ
ଏଠି ସବୁ ପୋଲିସ ଭାଇମାନେ ଅଛନ୍ତି, ଆପଣ ଦେଖିପାରୁଥିବେ।
ଯାହାଙ୍କର ଏବଂ ବଡ଼ ଆଖି ଚକାକ୍ଷୀଙ୍କର ପ୍ରତିଷ୍ଠା ହେବ।
ଇଏ ମୟ ମୟ ହେଇଗଲା, ଦେଖିପାରୁଥିବେ ଆପଣମାନେ। ଦେଖିପାରୁଥିବେ ଇଏ ହେଉଛି ମାଙ୍କର ମନ୍ଦିର। ଏଠି ସବୁ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ସବୁ ବନ୍ଧା ହୁଏ, ଦେଖିପାରୁଥିବେ ଆପଣମାନେ। ବହୁତ ଲୋକ ବାନ୍ଧୁଛନ୍ତି। ଚାଲିଯିବା ଖାଇବା। ଦେଖିପାରୁଥିବେ ଏଠି ଆମର ପ୍ରସାଦ ବି ଦିଆଯାଉଛି। ତ ଚାଲନ୍ତୁ ଦେଖିବା। ଫାଇନାଲି ଆମେ ବୁଲି ବୁଲି ମାଆଙ୍କର କିଛି ପ୍ରସାଦ ଦିଆଯାଉଛି, ତ ସେଠି ଆମେ କିଛି ଖାଇବା ପାଇଁ ଆସେ। ତ ଚାଲନ୍ତୁ ଦେଖିବା ପ୍ରସାଦ ଅଛି ନା ସରିଯାଇଛି। ଦେଖିବା ଯେ ଜୟ ମା ହିଙ୍ଗୁଳା ଏଠାରେ ପ୍ରସାଦ ମିଳେ, ପ୍ରସାଦ ଲୋକମାନେ ସବୁ ଖାଉଛନ୍ତି। ଫାଇନାଲି ଆମେ ବୁଲି ବୁଲି ଗୋଟେ ଜାଗାରେ ଦେଖିଲୁ ଯେ କିଛି ପ୍ରସାଦ ଦିଆଯାଉଛି, କିନ୍ତୁ ସେଠି ଆମର 50 ଟଙ୍କା ଦେଇକି ଖାଇବ, ନହେଲେ ବିନା ମୂଲ୍ୟରେ ଦେଉନାହାନ୍ତି ସେମାନେ। ଦେଖିପାରୁଥିବେ 50 ଟଙ୍କା ଦେବ, ଗୋଟେ ଖୋଲି ଦେବେ ସେମାନେ, ଟିକେଟ୍ କଟାଯାଉଛି, ସେଠି ଖାଇବେ ଆପଣମାନେ ବିନା ମୂଲ୍ୟରେ ନାହିଁ। ଏଠି ଦେଖିପାରୁଥିବେ ଏ ହେଉଛି ମାଆଙ୍କର ମନ୍ଦିର। ଏଠି ସବୁ ଯେଉଁମାନଙ୍କର ମନସ୍କାମନା ପୂରଣ ପାଇଁ ସବୁ ବାନ୍ଧୁଛନ୍ତି, ଦେଖିପାରୁଥିବେ ଆପଣମାନେ ସବୁ। ଆପଣ ବି ଆସିକି ବାନ୍ଧି ପାରିବେ। ଏପଟ ରାସ୍ତା ବି ପ୍ରବଳ ଭିଡ଼ ଆମର, ଦେଖିପାରୁଥିବେ ଆପଣ। ଏଠି ଆମର ସବୁ ଦୀପ ଜଳାଯାଏ, ଦୀପ ଧୂପ ସବୁ ଦେଖିପାରୁଥିବେ ଆପଣମାନେ।
ଆପଣମାନେ ଯାହା ଆଣିଥିବେ ନଡ଼ିଆ କଦଳୀ ସେ କୁଣ୍ଡରେ ପକେଇବେ, ଆଉ ଯାହା ଦୀପ ଧୂପ ଆଣିଥିବେ ଏଇଠି ଆପଣ ଜଳେଇ ପାରିବେ ଆପଣମାନେ। ଫାଇନାଲି ଦେଖିପାରୁଥିବେ ଆମେ ମନ୍ଦିର ପଛପଟରେ ଏବେ ଅଛେ। ଏଠି ଆମର ଦୀପ ଧୂପ ସବୁ ଜଳା ଚାଲିଛି। ଏପଟେ ଆମର ମନ୍ଦିର ପଛପଟେ ଏଣ୍ଟ୍ରି, ଆମର ଟିକେଟ୍ କାଟିକି ଆମର ଏଣ୍ଟ୍ରି ପାଇପାରିବେ। ଦେଖିପାରୁଥିବେ ଏପଟ ସାଇଡ୍ ଦେଖିପାରିବେ। ଆପଣ ଦେଖିପାରୁଥିବେ ମାଆଙ୍କ ଦର୍ଶନ ପାଇଁ ପୁରା ଲମ୍ବା ଲାଇନ୍ ଲାଗିଛି। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, କେତେ ଭିଡ଼ ସେପଟେ। ଇଏ ହେଉଛି ମାଆଙ୍କର ଅଗ୍ନିକୁଣ୍ଡ, ଦେଖିପାରୁଥିବେ ଆପଣମାନେ। ଆଉ କିଛି ସମୟ ପରେ ଆମର ଅଗ୍ନିକୁଣ୍ଡରେ ଅଗ୍ନି ଦିଆଯିବ। ସେଇଠି ଆମର ଯଜ୍ଞ ହେଉଥିଲା। ଏଠି ସବୁ ମନସ୍କାମନା ପାଇଁ ସବୁ ବାନ୍ଧି ସାରିଲେଣି ଲୋକମାନେ, ଦେଖିପାରୁଥିବେ। ଇଏ ହେଉଛି ମାଆଙ୍କର ଅଗ୍ନିକୁଣ୍ଡ। ନିଆଁ ଜଳିବା ପାଇଁ ସବୁ ପ୍ରସ୍ତୁତ ହେଲେ ଆମର। ହେଲୋ ହାଇ ଫ୍ରେଣ୍ଡସ୍ ମାନେ, ଏଠି ଯେ ମେଳା ଚାଲିଛି ଆମର ବହୁତ ଛୋଟ ଛୋଟ ପିଲା ସବୁ ହଜାଉଛନ୍ତି। ତ ମାଇକ୍ର ଡାକୁଥିଲେ, ମୁଁ ଶୁଣୁଥିଲି ବହୁତ ଛୋଟ ଛୋଟ ପିଲାମାନେ ହଜାଉଛନ୍ତି। ତେଣୁକରି ଟିକେ ଯେଉଁମାନେ ବି ଛୋଟ ଛୋଟ ପିଲାମାନଙ୍କୁ ନେଇକି ଆସୁଛନ୍ତି,
ପରମ କୃପାମୟୀ
ତାଙ୍କ ସାର୍ଟ ପକେଟରେ ଆପଣଙ୍କର ମୋବାଇଲ ନମ୍ବର ଗୁଡ଼ା ପୁରେଇ ଦିଅନ୍ତୁ, ହେଲା କି କେହି ଆଉ ହଜେଇ ଯିଏ ପାଇବ ଫୋନ୍ କରିବ ତାଙ୍କ ନମ୍ବର।
ବାସିନୀ ଭଗବତୀ ପୁଷ୍ପରେ ଯୋଉ ସିଂହାସନ ରୂପକ ପଦ୍ମରେ ମାଙ୍କୁ ବସେଇଛି, ମା ହିଙ୍ଗୁଳାଙ୍କ ଉଦ୍ଦେଶ୍ୟରେ ଯୋଉ ପଦ୍ମ ପୁଷ୍ପ ଏବଂ ଜଳ ହେଉଛି ଆଖି ଯେତେ, ସେମିତି ଭଗବତୀଙ୍କର କୃପା କିଏ ବା କହିପାରିବ? ଏ ଅସାର ଖଳ ସଂସାରେ ନିତ୍ୟାନ୍ନ ତ୍ରୟ ଦୁର୍ଲଭ ସତସଙ୍ଗମ କେଶବଂ ଭକ୍ତି ନିତ୍ୟ ଗଙ୍ଗାମ୍ବୁ ସେବନ। ଯାହୋ ଭଗବତୀ ପରମ କୃପାମୟୀ କରୁଣାମୟୀ ଆହ୍ଲାଦିନୀ ଭଗବତୀ ହିଙ୍ଗୁଳା ଦେବୀ ଜ୍ଞାନୀ ସ୍ୱରୂପ ହଂସ ମୁଖ ବିଶାଳ ବଳୟବତୀ ହସ ସିଦ୍ଧି ଦେବ ମାର୍ଗେ। ହ୍ରିଂ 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 ସିଦ୍ଧଲୋକେ କସ କସ ବିପୁଳେ ବୀରଭଦ୍ରେ।
ଦେଖିପାରୁଥିବେ ସେ କୁଣ୍ଡ ଭିତରେ ବହୁତ କିଛି।
ଟିକେ ଫିଙ୍ଗିଦେବୁ।
ସଚିଦାନନ୍ଦାତ୍ମନେ ଋଗ୍ବେଦ ପ୍ରିୟା ଋଗ୍ବେଦಂ ସେବା ଅବଧାରୟଃ। ହରି ଓମ୍। ସ ଏବ ଦେବା ଇହ ବକ୍ଷସେ ଅଗ୍ନିନା ଦିବେ ଦିବେ ୟଶସಂ ବୀରବତ୍ତମା।
यदग्न्यसोत अग्ने भद्रं करिष्यसे तमेव सत्यमङ्गिरः उपक्तो अग्ने विवेदेशा धियावयम् नमो भरत एव से रागान्तमध्वराणं गमोऽमृतस्य दिवेहं वर्तमानं स एदम् सनपिवेशसिन्नयम् अग्ने सनुपायनं भुवो सचत्वारसस्मये।
ଯିବା। ଇଏ ରହିଲା ମାସେ ଉପରେ ହେଇଯିବ, ଯେତିକି ଅଛି ମାସେ ଉପରେ ହେଇଯିବ।
ଫାଇନାଲି ଆମର ଅଗ୍ନିକୁଣ୍ଡରେ ନିଆଁ ଦିଆଗଲା। ଅଗ୍ନିକୁଣ୍ଡରେ ନିଆଁ ଦିଆଗଲା। ଜୟ ମା ହିଙ୍ଗୁଳା। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଅଗ୍ନିକୁଣ୍ଡରେ ପ୍ରବଳ ଧୂଆଁ। ଏଠି ଆମ ଛୋଟ ପିଲାମାନେ ମାନଙ୍କ ପାଇଁ ରାମଦୋଳି ଦେଖିପାରୁଥିବେ ଆପଣମାନେ। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, କେମିତି ମେଳା ଆମର ମେଳା ପୁରା ଜୋରଦାର ଗୋଟେ ଦିନ ପାଇଁ ହୁଏ। ଆପଣମାନେ ଆସିକି ପୁରା ବୁଲିକି ଯିବେ। ଏଠି ମୟୂରଭଞ୍ଜ ବଡ଼ ସାହି ଦେଖିପାରୁଥିବେ ଆପଣମାନେ। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଏଇ ଯେ ଆମର ହିଙ୍ଗୁଳା ମାଆଙ୍କ ହିଙ୍ଗୁଳା ମେଳା ହେଉଛି, ବିଶେଷ ଆକର୍ଷଣ ଆମର ମହୁଲି ବାଟି। ଦେଖିପାରୁଥିବେ ଆପଣମାନେ, ପୁରା ଜୋରଦାର ସେ ମହୁଲି ପିଇକି ଲୋକମାନେ ପୁରା ଇଏକୁ ପୁରା ଏନ୍ଜୟ କରୁଛନ୍ତି ଜୋରଦାର ସେ। ମହୁଲି ରସି ଯାହା ବି ବିକ୍ରି ହେଉଛି। ତ ଚାଲନ୍ତୁ ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ। ଦେଖିପାରୁଥିବେ, ଇଏ ହେଉଛି ଆମର ମାଆଙ୍କର ଯେ ହେଉଛି ସେଠି ଆକର୍ଷଣ କରୁଛି ମେଳାକୁ, ବିଶେଷ ଆକର୍ଷଣ ମହୁଲି ରସି। ଯିଏ ବି ସବୁ ଖାଇକି ପୁରା ମାନେ ସାଂଘାତିକ ସାଂଘାତିକ ରିସମ ପୁରା। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଆମର ଏଠି ବହୁତ ଖାଇବା ଦୋକାନୀ ଅଛି ତ, କିନ୍ତୁ ଏତେ ଧୂଳି ଯେ ଉଠୁଛି, ଲୋକମାନେ ଖାଇତେ ଇଚ୍ଛା ହେଉନି ମୋତେ, କିନ୍ତୁ ଲୋକମାନେ ଖାଉଛନ୍ତି। ବହୁତ ଦୂରରୁ ଆସୁଛନ୍ତି ନା, ସେମାନେ କିଛି ଖାଇନାହାନ୍ତି ତ ଖାଉଛନ୍ତି ସେମାନେ ବି। ତ ଆପଣମାନେ ବି ଯେଉଁମାନେ ଆସୁଛନ୍ତି, ଯଦି ଭୋକ ଲାଗୁଛି ଖାଆନ୍ତୁ, ନହେଲେ ନାହିଁ ବାହାରେ ଆମର ଅଛି ଦୋକାନ, ସେଠି ବି ଖାଇପାରିବେ ଆପଣମାନେ। ଖାଲି ଆମେ ଏବେ ଦେଖିବା ଅଗ୍ନିକୁଣ୍ଡ ଯେ ଆମେ ଯେ ଜଳା ଯାଇଥିଲା, ଏବେ ବହୁତ ସମୟ ହେଇଗଲାଣି। ତ ଚାଲନ୍ତୁ ଦେଖିବା କେମିତି କ'ଣ କେତେ ପରିମାଣରେ ଜଳିଛି ଆମର ସବୁ। ଚାଲନ୍ତୁ ଦେଖିବି। ମୁଁ ଅଗ୍ନିକୁଣ୍ଡ ପାଖରେ ପହଞ୍ଚିଗଲି। ତ ଚାଲନ୍ତୁ ଦେଖାଉଛି। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ସବୁ ଜଳିକି ପାଉଁଶ ହେଇଗଲାଣି। ଏବେ ବି ନିଆଁ ମଧ୍ୟ ଜଳୁଛି। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ମେଳା ଆମର ମଏ ମଏ ହେଇଗଲା, ମାନେ ସରିଗଲା ମେଳା, ଫାଙ୍କା ହେଇଗଲାଣି। ଏପଟେ ଆମର ଦୋକାନୀ ସବୁ ଭର୍ତ୍ତି କରିଦେଲାଣି। ଦେଖିପାରୁଥିବେ ସବୁ ଏଠି ଆମର ମୟୂରଭଞ୍ଜର ଫେମସ୍ ରସି ମହୁଲି ସବୁ ଆନନ୍ଦରେ ପିଉଛନ୍ତି। ସେଗୁଡ଼ା ଅଛି ବୋଲି ମେଳା ଆମର ଜମୁଛି। ତ ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ତ ଆମର ମେଳା ଚାଲିଛି ଏବେ ବି ତ, କିନ୍ତୁ ଆମେ ଘରକୁ ପଳେଇବା, ସନ୍ଧ୍ୟା ହେଇଗଲାଣି। ତ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆଉ ଟିକେ ଭାଇମାନେ ଟିକେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିନାହାନ୍ତି ଆପଣମାନେ, ଟିକେ ସବସ୍କ୍ରାଇବ୍ କରନ୍ତୁ।